ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡରୁ ଠେଙ୍ଗୋ ଡ୍ୟାମକୁ କେନାଲ ଉପରଦେଇ ଯାଇଥିବା ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ମରଣଯନ୍ତା ସାଜିଛି। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରନ୍ତି। ଏପରିକି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପ୍ରତିଦିନ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ମାନ୍ୟବର ଓଡ଼ିଶା ସରକାର କେନାଲର ଉନ୍ନତି ଓ ରାସ୍ତାଘାଟ ଉନ୍ନତି ନିମନ୍ତେ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବଡ଼ ଦୁଃଖର ବିଷୟ, ବୀରମହାରାଜପୁର ଉପଖଣ୍ଡରୁ କେନାଲ ଉପରଦେଇ ଠେଙ୍ଗୋ ଡ୍ୟାମକୁ ସଂଯୋଗ ହୋଇଥିବା ମୁଖ୍ୟ ରାସ୍ତାଟି କୋଟି କୋଟି ଟଙ୍କା ବ୍ୟୟରେ ପିଚୁ କାମ ହୋଇଛି। ହେଲେ ଏମୁଣ୍ଡରୁ ସେ ମୁଣ୍ଡ ଯାଏ ରାସ୍ତା ମଝିରେ ବିରାଟ ବିରାଟ ପୋଖରୀ ସୃଷ୍ଟି ହୋଇଛି, ଯାହାଫଳରେ ଦୈନନ୍ଦିନ ଏହି ରାସ୍ତାରେ ଯାତାୟାତ କରୁଥିବା ହଜାର ହଜାର ଯାତ୍ରୀ ଦୁର୍ଘଟଣାର ଶିକାର ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରଶାସନ ଅବିଳମ୍ବେ ଏହି ସମସ୍ୟାର ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।